ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସଞ୍ଜୁ ସ୍ୱାଗତ କରିଛେ ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକେ। ତ ମୁଇଁ ଦେଖୁନ୍, ଆଜି ଗାଧି ପାଧିକେ ରେଡ଼ି ହେଇଗଲିନ, ମୋର୍ ପୂଜା ପାଠ ବି ସରିଗଲାନ। ତ ଆସୁନ୍ ଦେଖମା ମୋର୍ ଆଜିର ଲାଇଫ୍ ଷ୍ଟାଇଲ୍। ଭିଡ଼ିଓକେ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବେ ଆର୍ ମୋର୍ ଚ୍ୟାନେଲ୍କେ ଯଦି ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ଟେ କରବେ। ତ ଆସୁନ୍ ଦେଖମା ଆଜିର ମୋର୍ ଲାଇଫ୍।
ତ ଏଇନା ଦେଖୁନ୍, ମୋର୍ ଶାଶ୍ ମୁନଗା ଶାଗ୍ ଦୁରା ଆନିକିରି ବଛା ବୁଛି କରିଦଉଛନ୍ ଆର୍ କହୁଛନ୍, ଆଜି ବାଦଲ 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 କରିଛେ, ତ ଆଜି ମୁନଗା ଶାଗ୍ ଟିକେ ରନ୍ଧା ରୁନ୍ଧି କରକୁ ବୋଇଲି। ତ ବଛା ବୁଛି କରିଦେଲି ଆରୁ ଧୁଇ ଧୁଆକେ ରଖିଦେଲି। ତ ମୁଇଁ ଆନଲି ଏଦେ ସେ ମୁନଗା ଶାଗ୍କେ ଆନିକରି କଢ଼େଇ ବସେଇଦେଲି। କଢ଼େଇ ବସେଇକରି ସେ ମୁନଗା ଶାଗ୍ ଛନା ଛୁନି ହେଇଥିଲା, ପିଆଜ ଦୁଇଟା କାଟିଦେଲି। ଆଉ ମୁଇଁ ଆଗର୍ ଭିଡ଼ିଓରେ ବି କହିଛେଁ ଆପଣମାନଙ୍କୁ କି ପିଆଜ ମୁନଗା ଶାଗ୍ ହଉ କି ଯାଏ ଶାଗ୍ ବି, ଯେନ୍ କୌଣସି ଶାଗ୍ ବି ହଉ, ଯଦି ପିଆଜ ଦୁଇଟା ଅଧିକା ଦେବେ ବୋଇଲେ ସେ ତାର୍ ଗୁଟେ ଟେଷ୍ଟ ଅଲଗା ରହେବା। ତ ଆପଣମାନେ ଦେଖି ଦେଖିବେ ସତ୍ କି ମିଛ୍ ବୋଲିକରି। ତ ପିଆଜରେ ମୁଇଁ ଟିକେ ଅଧିକା, ସରି, ଆମର ଶାଗ୍ରେ ଅଧିକା ମୁଇଁ ଟିକେ ପିଆଜ ବ୍ୟବହାର କର୍ସି। ସେଟା ଶସ୍ତା ହେଇଥାଉ କି ମହଙ୍ଗା ବି ହେଇଥାଉ, ପିଆଜ ନିକେ ମୁଇଁ ଅଧିକା ଏକା ବ୍ୟବହାର କର୍ସି। ତ ଦେଖୁନ୍, ମୁଁ ଶାଗ୍ ସୁଗା ମୋର୍ ରେଡ଼ି ହେବା। ଇହାଦେ ପିଆଜ ଭଜା ଭୁଜି କରିଦେଲି। ପିଆଜ ଟିକେ ଲାଲ୍ ହେଇଗଲା ପରେ ଶାଗ୍କେ ଲଗେଇଦେଲି। ଆଉ ଶାଗ୍ ରାନ୍ଧଲେ ନା ମୁଇଁ ନୁନ୍ଟା ଟିକେ ପଛେ ଦେସି। ମୁଇଁ ନେଇ ଜାନିପାରେ ଯେ ନୁନ୍ ବେଶୀ, ଶାଗ୍ ବେଶୀ ଦିଶୁଥିବା ନା, ଆରୁ ନୁନ୍ ଯଦି ମୁଇଁ ଦେଇଦେମି ବେଲେ ବେଶୀ ଏକା ନୁନ୍ ଲାଗିଯାଏସି। ତ ନୁନ୍ ଭଲ୍ ନି ଲାଗେ ବେଶୀ ଖାଇବାର୍ ଲାଗି। ତ ଦେଖୁନ୍, ମୋର୍ ଶାଗ୍ ବି ହେଇଗଲା। ଆର୍ ଭାତ୍ ଦାଏଲ୍ ତ ଆଗରୁ ହେଇଥିଲାନ, ସେଟା ମୁଇଁ ନେଇ ଭିଡ଼ିଓ କରିନ। ଭାତ୍ ଦାଏଲ୍ ହେଲା, ତାପରେ ଶାଗ୍ ବି ହେଲା। ଆର୍ ଖାଇବାର୍ ଲାଗି ବି ହରବର ହରବର ହେଇକରି ଦୁଇ ବାପ ଡ୍ୟୁଟି ଯିବାର୍ ଲାଗି ଏଇଟା ବାହାରିଲେ, ଖାଇକରି ଜଲ୍ଦି ଜଲ୍ଦି ଯିମୁ ବୋଲିକରି। ତ ହେଥିର୍ଲାଗି ହରବର ହରବର ହେଇକରି ମୁଇଁ ରନ୍ଧା ବଢ଼ା କରିଦେସି। ଦୁଇ ବାପକେ ଖୁଆଇ ଖୁଆ କରି ବଟେଇଦେଲି। ଆଉ ମୁଇଁ ଏନେ ଏତ୍କି ମୋର୍ ଚା ଚୁଆ ଜଲଖିଆ ଜୁଲଖି ଖାଇକରି ମୁଇଁ ହେତ୍କି ମୋର୍ କାମ୍ କରି ବସ୍ଲି। ତ ମୋର୍ କାମ୍ କରୁ କରୁନ୍ ବି ବହୁତ ଲେଟ୍ ହେଇଗଲା। ତ ମୁଇଁ ଆରୁ ଖାନାଟା ଖାଇବାର୍ ପିଇବାର୍ଟା ବହୁତ ଲେଟ୍ ହେଇଗଲା ମୋର୍। ତ ଦେଖୁନ୍, ଇନ ମୁଇଁ ମୋର୍ କାମ୍ ଧରିକରି ବସ୍ଲି। ଏତ୍କି ମୋର୍ କାମ୍ରେ ମୁଇଁ ବ୍ୟସ୍ତ। ଘର କାମ୍ ସାରିଦେସି ଆର୍ ମୋର୍ କାମ୍ରେ ମୁଇଁ ବ୍ୟସ୍ତ। ତ ଠିକ୍ ଅଛେ, ଏତ୍କି ଆଜିର୍ ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ଫେର୍ ଦେଖାମା। ଟାଟା।